ଆଜି ଆମେ ଘରେ ବନେଇବା ଢାବା ଷ୍ଟାଇଲ୍ ସାଧା ତଡକା ବା ମିକ୍ସ ଦାଲ ତଡକା। ଆପଣମାନେ ବହୁତ ଥର ସାଧା ତଡକା ଘରେ ନିଶ୍ଚୟ ବନେଇଥିବେ, କିନ୍ତୁ ଆମେ ଢାବାରେ ଯେଉଁ ତଡକା ଖାଉନା, ତା'ର ଟେଷ୍ଟ ଏକଦମ ଡିଫରେଣ୍ଟ ଆଉ ଜବରଦସ୍ତ ଲାଗିଥାଏ। ଆଜି ଆମେ ସେଇ ଟାଇପ୍ର ଆଉ ସେଇ ଟେଷ୍ଟର ସେମ୍ ତଡକା ବନେଇବା ଶିଖିବା। ଆପଣ ଏହାକୁ ପୁରୀ, ରୁଟି, ନାନ୍, ତନ୍ଦୁର ରୁଟି ବା ପରଟା ସହିତ ମଧ୍ୟ ଏନ୍ଜୟ କରିପାରିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ଆମର ଯେଉଁ ମିକ୍ସ ଦାଲ ତଡକା ଆସେ, ସେଇ ଡାଲିର ତଡକା ଯେଉଁ ଆମର ମିଳେ ପ୍ୟାକେଟ୍ରେ, ଗ୍ରୋସରୀ ସପ୍ରେ ମିଳେ, ଆପଣ ସେଇଟାକୁ ଆଣିକି ଏଇଭଳିଆ ଭାବେ ଭିଜେଇ ଦିଅନ୍ତୁ ଓଭରନାଇଟ୍ ବା 5ରୁ 6 ଘଣ୍ଟା ପାଇଁ ଭିଜେଇକି ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କୁ ଏମିତିକା ମିକ୍ସ ଡାଲି ମିଳୁନି, ତାହେଲେ ଆପଣ ମୁଗ, ଗୋଟା ବିରି, ଗୋଟା ମସୁର, ରାଜମା, ଛୋଲେ, ମଟର, ନାଲି ବୁଟ, ବୁଟ ଡାଲି ଏଇସବୁକୁ ଆପଣ ମିକ୍ସ କରିକି ମାନେ 1/4 କପ୍ 1/4 କପ୍ ସବୁଥିରୁ ନେଇ ନିଅନ୍ତୁ ଏବଂ ଏହାକୁ ଭିଜେଇକି ଓଭରନାଇଟ୍ ଛାଡ଼ି ଦିଅନ୍ତୁ ବା 4ରୁ 5 ଘଣ୍ଟା ଭିଜେଇକି ନେଇ ନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଗୁଡ଼ିକ ଭିଜେଇ ସାରିଲା ପରେ ଏହାକୁ ଭଲ ଭାବେ ଧୋଇକି ନେଇ ନେଇଛି। ଏଗୁଡ଼ିକ ଆମର ଭିଜି ଯାଇଛି। ଆମେ କ'ଣ କରିବା ନା, ଏବେ ଗୋଟେ ପ୍ରେସର କୁକର୍ ନେବା ଏବଂ ପ୍ରେସର କୁକର୍ରେ ସବୁଯାକ ଡାଲିକୁ ଏଇଭଳିଆ ଭାବେ ଟ୍ରାନ୍ସଫର୍ କରିନେବା। ତ ନେଲା ପରେ ଆମେ କ'ଣ କରିବା ନା, ଏଥିରେ ପାଣି ଦେବା। କିନ୍ତୁ ଆମେ ତା ପୂର୍ବରୁ ଆମେ ଏହାକୁ ଭଲ ଭାବରେ ଆପଣ ଗୋଟେ ଥର ଧୋଇକି ନେଇ ନିଅନ୍ତୁ, ଗୋଟେରୁ ଦୁଇ ଥର ଭଲ ଭାବେ ଧୁଅନ୍ତୁ, ତାଦ୍ୱାରା ଏଥିରେ ଯାହା ବି ଅପରିଷ୍କାର ଥିବ ସେଗୁଡ଼ିକ ବାହାରିଯିବ। ତାପରେ ଦେଖନ୍ତୁ, ମୁଁ ଏଇସବୁକୁ ଦେଲା ପରେ ଏଥିରେ ମାନେ ଯେତିକି ଦରକାର ସେଇ ହିସାବରେ ପାଣି ଦେଇଦେଇଛି। ମାନେ ଆପଣଙ୍କର ଡାଲିଟା ବୁଡ଼ିକି ପାଣି ଜଷ୍ଟ 1.5ରୁ 2 ଇଞ୍ଚ ଉପରକୁ ରହିବା ଦରକାର, ତ ବେଶୀ ପାଣି ଦିଅନ୍ତୁନି। ଦେଖନ୍ତୁ, ମୁଁ ଯେତିକି ପାଣି ଦେଇଛି ସେତିକି ପାଣି ଦିଅନ୍ତୁ। ତାପରେ ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା ବା ଯେତିକି ଦରକାର ସେତିକି ଲୁଣ ଦେଇଦେବା। ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଗୋଟା ମସଲା ଆଡ଼୍ କରିଛି, ଯେମିତିକା କି ଗୋଟେ ତେଜପତ୍ର ମୁଁ ଏଠି ଦେଇଦେଇଛି। ତାପରେ ଗୋଟେ ଡାଲଚିନି ଦେଇଦେଇଛି, ଅଧା ଇଞ୍ଚର ଗୋଟେ ଡାଲଚିନି ଦେଇଦେଇଛି, ଆଉ ଗୋଟେ ବଡ଼ ଇଲାଇଚି ମଧ୍ୟ ଗୋଟେ ଦେଇଦେଇଛି। ଏଇ ସବୁକୁ ଆମେ ଦେଲା ପରେ ଏଠି ମୁଁ କ'ଣ କରିଛି ନା, ଗୋଟେ ଛୋଟ ଟି ସ୍ପୁନ୍ ଅଏଲ୍ ମଧ୍ୟ ଆଡ଼୍ କରିଦେଇଛି। ମୁଁ ଏଠି ରିଫାଇଣ୍ଡ ଅଏଲ୍ ଆଡ଼୍ କରିଛି। ତ କଲା ପରେ ଆମେ କ'ଣ କରିବା ନା, ଆକୁ ପ୍ରେସର କୁକର୍ର ମାନେ ଲିଡ଼୍ଟି ବନ୍ଦ କରିନେବା ଏବଂ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ମାନେ ସିଟି ଦେଇଦିଅନ୍ତୁ। ତାଦ୍ୱାରା ମାନେ ଆମର ଡାଲିଟା ପୁରା ଖୋଲିବନି, ଏକଦମ ଗୋଟା ଗୋଟା ହେଇକି ବଢ଼ିଆ ଭାବେ ସିଝିଯିବ। ତାପରେ ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି ଆଉ ତା ଦେହରେ ହାଫ୍ ଟି ସ୍ପୁନ୍ ମୁଁ ଜିରା ଦେଇଦେଇଛି। ମୁଁ ଏଠି ରିଫାଇଣ୍ଡ ତେଲର ବ୍ୟବହାର କରୁଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରନ୍ତି। ତାପରେ ଦେଖନ୍ତୁ, ମୁଁ ଏଠି କାଟିକି ରଖିଥିବା କିଛି ରସୁଣ ଦେଇଦେଉଛି ଏବଂ କାଟିକି ରଖିଥିବା ଗୋଟେ ଅଧା ଇଞ୍ଚର ଅଦାକୁ ମଧ୍ୟ ଛୋଟ ଛୋଟ କରି କାଟିକି ଏଠି ଦେଇଦେଉଛି। ତାପରେ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏଠି ଛୋଟ ଛୋଟ କରିକି କାଟିକି ଦେଇଦେଉଛି। ଦେଲା ପରେ ଏଇସବୁକୁ ଆମେ ଭଲ ଭାବରେ ଭାଜିକି ନେଇ ନେବା। ମାନେ ଏଇଟା ଟିକେ ହାଲକା ଯେତେବେଳେ ଟ୍ରାନ୍ସପରେଣ୍ଟ ହେଇଯିବ, ତାପରେ ଆମେ କ'ଣ କରିବା ନା, ଏଠି ପିଆଜ ଆଡ଼୍ କରିବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରିକି କାଟିକି ଦେଇଦେଉଛି। ଯଦି ଆପଣଙ୍କ ପାଖେ ବଡ଼ ସାଇଜ୍ ପିଆଜ ନାହିଁ, ତାହେଲେ ଆପଣ ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ଏଇଭଳିଆ ଭାବେ ଛୋଟ ଛୋଟ କରି କାଟିକି ଦେଇଦିଅନ୍ତୁ ଏବଂ ଏହାକୁ ଭଲ ଭାବରେ ଭାଜିକି ନେଇ ନିଅନ୍ତୁ। ହାଲକା ଯେତେବେଳେ ଏଇଟା ମାନେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଆମେ ଏଠି କ'ଣ କରିବା ନା, ଟମାଟୋ ଦେବା। କିନ୍ତୁ ତା ପୂର୍ବରୁ ଆମେ ଏଠି ଟିକେ ଲୁଣ ଆଡ଼୍ କରିଦେବା। ଯେତିକି ଆମର ମସଲା ପାଇଁ ଲୁଣ ଦରକାର ନା, ଆମେ ସେତିକି ହିଁ ଆଡ଼୍ କରିବା, କାରଣ ଆମେ ଅଲରେଡ଼ି ଡାଲିରେ ଲୁଣ ଦେଇଛେ। ତ ଆପଣ ଲୁଣ ଏଠି ଦେଖିକି ବ୍ୟବହାର କରନ୍ତୁ। ତାପରେ ଦେଖନ୍ତୁ, ଲୁଣ ଦେଲା ପରେ ମୁଁ ଏହାକୁ ଭଲ ଭାବରେ ଭାଜିକି ନେଇ ନେଉଛି। ତାପରେ ମୁଁ ଏଠି କାଟିକି ଟମାଟୋ ନେଇଥିଲି, ମାନେ ଛୋଟ ଛୋଟ କରିକି। ମୁଁ ଏଠି ଦୁଇଟି ମାନେ ମିଡ଼ିୟମରୁ ଟିକେ କମ୍ ସାଇଜ୍ର 2ଟା ଟମାଟୋ ନେଇଛି। ତ ବଡ଼ ସାଇଜ୍ର ଯଦି ଆପଣ ଟମାଟୋ ବ୍ୟବହାର କରୁଛନ୍ତି, ତାହେଲେ ଗୋଟେ ଦେଇପାରନ୍ତି। ୟାକୁ ଆମେ ଭଲ ଭାବରେ ମିକ୍ସ କଲା ପରେ ତାପରେ ଆମେ ୟାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାଦ୍ୱାରା ଆମର ଟମାଟୋଟି ବହୁତ ବଢ଼ିଆ ଭାବେ ସଫ୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ 2ରୁ 3 ମିନିଟ୍ ପରେ ଲିଡ଼୍ଟି କାଢ଼ି ନେଇଛି। ଦେଖନ୍ତୁ, ଆମର ପିଆଜ, ଟମାଟୋ, ଅଦା, ରସୁଣ ସବୁ ବଢ଼ିଆ ଭାବେ ସଫ୍ଟ ଏବଂ ଭଲ ଭାବରେ ଭାଜି ହେଇଗଲାଣି। ତ ଆମେ କ'ଣ କରିବା ନା, ଏବେ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ଟି ସ୍ପୁନ୍ ଜିରା ପାଉଡ଼ର, ଗୋଟେ ଛୋଟ ଟି ସ୍ପୁନ୍ ମୁଁ ଏଠି ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଇଛି। ତାପରେ ଆମେ ଏଠି ଗୋଟେ ଛୋଟ ଟି ସ୍ପୁନ୍ କ'ଣ କରିବା ନା, ଧନିଆ ପାଉଡ଼ର ମଧ୍ୟ ଦେଇଦେବା। ତ ଧନିଆ ପାଉଡ଼ର ଦେଲା ପରେ ଆମେ ଏଠି କିଛି ପାଣି ଆଡ଼୍ କରିନେବା, ତାଦ୍ୱାରା ଗୁଣ୍ଡ ମସଲା ଗୁଡ଼ିକ ଆମର ଏଠି ଜଳିବନି। ଆଉ ମୁଁ ଟିକେ ହାଲକା ଜଷ୍ଟ 1/3 ଅଫ୍ ମାନେ ଟି ସ୍ପୁନ୍ର ହଳଦୀ ଦେଇଦେଇଛି, କାରଣ ଆମେ ଅଲରେଡ଼ି ଡାଲିରେ ହଳଦୀ ଦେଇଛେ, ତ ବେଶୀ ହଳଦୀ ଦେବା ଦରକାର ନାହିଁ। ତ ଦେଲା ପରେ ଆମେ ଏଠି କ'ଣ କରିବା ନା, ଏସବୁକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତାପରେ ଦେଖନ୍ତୁ, ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ମଧ୍ୟ ହାଫ୍ ଟି ସ୍ପୁନ୍ ଦେଇଦେଇଛି। ତାପରେ ମୋ ପାଖେ ଏଠି କିଛି ଚିକେନ୍ କରି ପାଉଡ଼ର ଥିଲା, ମାନେ ଚିକେନ୍ ମସଲା, ସେଇଟା ଦେଇଦେଇଛି। ଯଦି ଆପଣଙ୍କ ପାଖରେ ତଡ଼କା ମସଲା ଅଛି, ତାହେଲେ ଆପଣ ସେଇଟା ମଧ୍ୟ ବ୍ୟବହାର କରିପାରନ୍ତି। ତାପରେ ଦେଖନ୍ତୁ, ଏସବୁକୁ ଦେଲା ପରେ।
ମୁଁ ଗୋଟେ ଥର ଭଲ ଭାବରେ ୟାକୁ ଭାଜିକିରି ନେଇ ନେଉଛି। ତାଦ୍ୱାରା ଆମର ଏଇ ମସଲା ଗୁଡ଼ିକ ଆ ଦେହରେ ବହୁତ ବଢ଼ିଆ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ଗୋଟେ ଥର ଭଲ ଭାବରେ ଭାଜିକି ନେଲା ପରେ ଆମେ କ'ଣ କରିବା ନା ଏଠି କିଛି କସ୍ତୁରୀ ମେଥି ଦେବା। ଆଉ କସ୍ତୁରୀ ମେଥିକୁ ମୁଁ ଏଇଭଳି ଭାବେ ହାତରେ ଟିକେ କ୍ରସ୍ କରି ନେଉଛି। ଆଉ କ୍ରସ୍ କରି ନେଲା ପରେ ଏଇଟା ଆମେ ଦେଇଦେବା। ଦେଲା ପରେ ଆମେ ଏହାକୁ ଗୋଟେ ଥର ଭଲ ଭାବେ ମିକ୍ସ କରିକି ନେବା। କସ୍ତୁରୀ ମେଥି ଦେବା ଦ୍ୱାରା ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସେ, ଏକ୍ଜାକ୍ଟଲି ଆପଣଙ୍କୁ ଢାବା ଷ୍ଟାଇଲର ଟେଷ୍ଟ ଦେବ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ତ ଯେଉଁ ମୁଁ ସିଝେଇଥିଲି ଯେଉଁ ଡାଲି ଗୁଡ଼ିକ, ସେଗୁଡ଼ିକ ଦେଖାଉଛି। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଗୋଟା ମସଲା ସବୁ ପକାଇଥିଲେ, ସେଗୁଡ଼ିକ ଆମେ ବାହାର କରି ନେବା। ବାହାର କରି ନେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ପରଫେକ୍ଟଲି ଡାଲି ଗୁଡ଼ିକ ସିଝି ଯାଇଛି, ଜମା ବି ଖୋଲିନି ଏବଂ ପରଫେକ୍ଟଲି ଏଇଟା ସିଝି ଯାଇଛି। ତ ଆମେ କ'ଣ କରିବା ନା ଏଇ ଯେଉଁ ଡାଲି ଗୁଡ଼ିକ ସିଝି ଯାଇଛି, ସେଗୁଡ଼ିକ କ'ଣ କରିବା ନା ଆମେ ଏଇ ମସଲାରେ ଦେବା। କିନ୍ତୁ ତା ପୂର୍ବରୁ ଏଇଟାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ତାପରେ ଏଠି କ'ଣ କରିବା ନା ଆମେ ଗୋଟେ 1/4 ଟି ସ୍ପୁନ୍ର ହେଙ୍ଗୁ ଆଡ଼୍ କରିଦେବା। ହେଙ୍ଗୁ ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ହେଙ୍ଗୁ ଆଡ଼୍ କଲା ପରେ ମୁଁ ଏହାକୁ ଗୋଟେ ଥର ମିକ୍ସ କରିକି ଭଲ ଭାବରେ ନେଇ ନେଉଛି। ତାପରେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଯେଉଁ ଡାଲି ଗୁଡ଼ିକ ଆମେ ସିଝେଇକି ରଖିଥିଲେ, ସେ ଡାଲି ଗୁଡ଼ିକ ବର୍ତ୍ତମାନ ଆମେ ଏଠି ଦେଇଦେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଡାଲି ଗୁଡ଼ିକ ଏଠି ଦେଇଦେଇଛି। ଆଉ ଦେଲା ପରେ ଆକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେବା। ଯଦି ଆପଣଙ୍କୁ ଡାଲି ଗୁଡ଼ିକ ବହଳା ଲାଗୁଛି, ତାହେଲେ ଆପଣ ଏଠି କିଛି ଗରମ ପାଣି ମିକ୍ସ କରି ନିଅନ୍ତୁ। ତ ଡାଇରେକ୍ଟ ଆପଣ ଥଣ୍ଡା ପାଣି ଦିଅନ୍ତୁନି, ତ ହାଲକା ଗୁନଗୁନା ହେଉ କିମ୍ବା ଗରମ ପାଣି ଆପଣ ଏଥିରେ ଆଡ଼୍ କରିପାରନ୍ତି। ତାପରେ ଦେଖନ୍ତୁ, ମୋତେ ଏଇଟା ଟିକେ ବହଳିଆ ଲାଗୁଛି, ତ ସେଥିପାଇଁ ମୁଁ ଏଠି ଯେଉଁ ପ୍ରେସର କୁକର୍ରେ ଆମେ ଡାଲି ସିଝେଇଥିଲେ, ମୁଁ ସେଇ ପ୍ରେସର କୁକର୍ରେ କିଛି ପାଣି ଦେଇଦେଇଛି ଏବଂ ପାଣି ଦେଇକି ତାକୁ ଗରମ କରିକି ଏଥିରେ ବର୍ତ୍ତମାନ ସେଇ ତଡ଼କା ଦେହରେ ମିକ୍ସ କରି ନେଇଛି। ତ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଗୋଟେ ଥର ଭଲ ଭାବରେ ୟାକୁ ମିଶେଇକିରି ନେଇ ନେବା। ତାପରେ ମିଶେଇକି ନେଲା ପରେ କ'ଣ କରିବା ନା ଆମେ କିଛି ସମୟ ପାଇଁ ୟାକୁ ଢାଙ୍କିକିରି ଛାଡ଼ିଦେବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରାପୁରି ସ୍ଲୋ କରି ନିଅନ୍ତୁ। ତାପରେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ବର୍ତ୍ତମାନ ମୁଁ ଲିଡ଼୍ଟି କାଢ଼ି ନେଇଛି। ଆଉ କାଢ଼ି ନେଇକି ୟାକୁ ଗୋଟେ ଥର ମିକ୍ସ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତଡ଼କା ଯାହା ବି ଟିକେ ବାକି ଥିଲା, ଏଇଟା ପରଫେକ୍ଟଲି ପୁରାପୁରି ସିଝିକି ଏକଦମ ରେଡ଼ି ହେଇଗଲାଣି। ତାପରେ ଆମେ ଏଠି କ'ଣ କରିବା ନା ଘରେ ତିଆରି କରିଥିବା ଗରମ ମସଲା ବା ହୋମମେଡ଼୍ ଗରମ ମସଲା ଆମେ ଏଠି ଗୋଟେ ଟି ସ୍ପୁନ୍ ଆଡ଼୍ କରିନେବା। ତାପରେ ଆଡ଼୍ କରିନେଲା ପରେ ଆମେ କ'ଣ କରିବା ନା ଏଠି ମୁଁ କିଛି କାଟିକି ଧନିଆ ପତ୍ର ମଧ୍ୟ ରଖିଛି, ସେ ଧନିଆ ପତ୍ର ଗୁଡ଼ିକ ମଧ୍ୟ ମୁଁ ଏଠି ଆଡ଼୍ କରିନେଉଛି। ତାପରେ ଧନିଆ ପତ୍ର ଗୁଡ଼ିକ ଦେଲା ପରେ ଆମେ କ'ଣ କରିବା ନା ଆକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ତାପରେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଆକୁ କିଛି ସମୟ ପାଇଁ ଆଉଥରେ ଟିକେ ସମୟ ପାଇଁ ଢାଙ୍କିକି ଛାଡ଼ିଦେବା। ତାଦ୍ୱାରା ମାନେ ଏଥିରେ ଯେଉଁ ଧନିଆ ପତ୍ର ଆଉ ଗରମ ମସଲା ଆମେ ଦେଇଛେ, ତା'ର ଫ୍ଲେଭର୍ ଗୁଡ଼ିକ ଭଲ ଭାବରେ ଏଇ ତଡ଼କା ଦେହକୁ ପଶିଯିବ। ଦେଖନ୍ତୁ, ମୁଁ ଏକ ବର୍ତ୍ତମାନ ପାଇଁ ଢାଙ୍କିକି ଛାଡ଼ି ଦେଉଛି। ତ ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରାପୁରି ସ୍ଲୋ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ ଆମେ ଗୋଟେ ତଡ଼କା ଦେବା, ଯେଉଁଟାକି ଢାବାରେ ଏକ୍ଜାକ୍ଟଲି ଏଇ ଟାଇପ୍ର ତଡ଼କା ଦିଆଯାଏ। ତ ମୁଁ ଏଠି ସେଇ ମାନେ ତଡ଼କା ପ୍ୟାନ୍ରେ କ'ଣ କରିଛି ନା ବଟର୍ ଗରମ କରି ନେଇଛି। ଆପଣ ଚାହିଁଲେ ବଟର୍ ବଦଳରେ ଘିଅ ଦେଇପାରିବେ। ଯଦି ଆପଣ ଘିଅ କିମ୍ବା ବଟର୍ ଖାଉନାହାନ୍ତି, ତାହେଲେ ଆପଣ ଚାହିଁଲେ ଏଥିରେ ରିଫାଇଣ୍ଡ ଅଏଲ୍ରେ ମଧ୍ୟ ଏ ତଡ଼କା ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ହାଫ୍ ଟି ସ୍ପୁନ୍ ଜିରା ମଧ୍ୟ ଆଡ଼୍ କରିଦେଇଛି, ଗୋଟା ଜିରା। ତ ଜିରା ଗୁଡ଼ିକ ଟିକେ କ୍ରାକ୍ ହେଲା ପରେ ମୁଁ ଏଠି ଆଉ କିଛି କାଟିକି ରସୁଣ ରଖିଥିଲି, ରସୁଣ ଗୁଡ଼ିକ ମଧ୍ୟ ଆଡ଼୍ କରି ନେଇଛି। ଆଉ ରସୁଣ ଦେଲା ପରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରି ନେବା ଏବଂ ଏଠିକି ଭଲ ଭାବରେ ମିକ୍ସ କରିକି ନେଇ ନେବା। ତ ଯେହେତୁ ବଟର୍ ଗରମ ଅଛି ନା, ରସୁଣ ଅଟୋମେଟିକ୍ ଭାଜି ହେଇଯିବ ଭଲ ଭାବରେ। ତାପରେ ଦେଖନ୍ତୁ, ରସୁଣ ଟିକେ ଭାଜି ହେଲା ପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ର କ'ଣ କରିଛି ନା କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରି ନେଇଛି। କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରି ନେଲା ପରେ ଆମେ କ'ଣ କରିବା ନା ଆକୁ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ତଡ଼କାଟି ରେଡ଼ି ହେଇଯାଇଛି। ଆମେ କ'ଣ କରିବା ନା ଯେଉଁ ତଡ଼କା ଦେହରେ ଏଇ ଯେଉଁ ଆମେ ରସୁଣର ତଡ଼କା ବନେଇଛେ, ସେଇଟା ଉପରେ ଏଇଭଳିଆ ଭାବେ ଦେଇଦେବା। ଦେଲା ପରେ ତାପରେ ଆମେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ବର୍ତ୍ତମାନ ଆମର ଢାବା ଷ୍ଟାଇଲର ଗରମା ଗରମ ତଡ଼କା ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।